One of the unique stall I found. ଆମେ ଯେଉଁ 442ଟା ଦୋକାନ ଦେଇଛୁ, ତା ଦେହରୁ ଗୋଟେ ୟୁନିକ୍ ଷ୍ଟଲ୍ ମୁଁ ପାଇଲି। ଗୋଟେ କର୍ପୋରେଟ୍ ସେକ୍ଟର ଗୋଟେ ବ୍ରାଣ୍ଡ ନେଇକି ଆସନ୍ତି ଗାଁ ଗହଳିରେ ଲୋକମାନଙ୍କୁ ଆଦୃତ କରିବା ପାଇଁ। ଆଉ ସେ ପଣ୍ଟୁ ନାନାଙ୍କ ପେଟ ଯାତ୍ରା ଯେଉଁ ସିରିଏଲଟା ଅଛି ଦେଖିବି, ମାନେ ମୁଁ ବି ପ୍ରଥମେ ଜାଣିଥିଲି ଏ ବିଷୟରେ ଯେ ଏତେ ପପୁଲାର ବ୍ରାଣ୍ଡ ବୋଲି। ଆଉ ମୁଁ ଏ ମଧ୍ୟ ଅନୁରୋଧ କରିବି, ଯେଉଁ ଗ୍ରାହକମାନେ ଆସୁଛନ୍ତି ମେଳା ପରିଦର୍ଶନରେ, ସମସ୍ତେ ଆସି ଷ୍ଟଲ୍ ଥରେ ଜିନିଷପତ୍ର ନ କିଣନ୍ତୁ, ଏ ଷ୍ଟଲ୍କୁ ଆସି ଏ ବ୍ରାଣ୍ଡର ଉପାଦେୟତା କେତେ, ଆର ମାନେ ଫୁଡ଼୍ ଭ୍ୟାଲୁ କେତେ ଅଛି, ସେଇଟା ମାନେ ଅନୁଭବ କରିବା ଦରକାର। ଚାହିଁଲେ ସେ କିଣିବେ, ନହେଲେ ଚାହିଁବେ ନ କିଣିବେ, ସେଇଟା ତ ଅଲଗା କଥା। ଆଉ ଆମ ଯେଉଁ ଯୁବ ଉଦ୍ୟୋଗୀ ଅମିୟ କୁମାର ଧଳ ମହୋଦୟ ଯେଉଁ ଆସିକି ଏଟାକୁ ଇଏ କରିଛନ୍ତି, ତାଙ୍କର ଯେଉଁ ଉତ୍ସାହକୁ ମୁଁ ଧନ୍ୟବାଦ ଦେବି। ଏ ଆଗାମୀ ଦିନରେ ଏ ମାନେ ପ୍ରୟାସ ଜାରି ରଖନ୍ତୁ, ଯାହାଫଳରେ ବର୍ଷ ମାନେ ଆସ୍ତେ ଆସ୍ତେ ଲୋକମାନଙ୍କ ଦ୍ୱାରା ସେ ଆଦୃତ ହେବେ ଏବଂ ତାଙ୍କ ବ୍ରାଣ୍ଡର ପପୁଲାରିଟି ବଢ଼ିବ ଏବଂ ସେ ବି ବ୍ୟବସାୟିକ ସଫଳତା ମାନେ ଅର୍ଜନ କରିବେ। ଏତିକି ମୁଁ ବାବା ବରୁଣେଶ୍ୱର ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଏକଦମ ବହୁତ ବଢ଼ିଆ ସୋରିଷ ତେଲ। ମୁଁ ସବୁବେଳେ ଏଥିରେ ରୋଷେଇ କରେ। ଏହାର ସ୍ୱାଦ ସବୁଠାରୁ ଅଲଗା ସବୁ ସୋରିଷ ତେଲ ଠାରୁ। ଆପଣମାନେ ବି ଏହାକୁ ବ୍ୟବହାର କରନ୍ତୁ। ଏଥିରେ ରୋଷେଇ କଲେ ଏହାର ସ୍ୱାଦ ଟିକେ ଅଲଗା ଲାଗେ ସବୁ ସୋରିଷ ତେଲ ଠାରୁ। ବରୁଣେଶ୍ୱରରେ ଅଫର୍ ଲାଗିଛି, ଆପଣମାନେ ବି ଆସନ୍ତୁ। ମୁଁ ଏଠୁ ନେଇକି ଯାଉଛି, ଆପଣମାନେ ଆସିକି ସମସ୍ତେ ନିଅନ୍ତୁ।
ଏ ଐତିହାସିକ ଯେଉଁ ବରୁଣେଶ୍ୱର ଯାତ୍ରା, ଯେ ବରୁଣେଶ୍ୱର ମେଳା, ଇଏ ଏକ ଗ୍ରାମାଞ୍ଚଳର ବିଖ୍ୟାତ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଯେ ବରୁଣେଶ୍ୱର ବାବାଙ୍କର ଯେଉଁ ମହାନ ତାଙ୍କର ଲୋକଙ୍କ ପ୍ରତି ଭକ୍ତିଭାବ, ଲୋକ ଯେଉଁ ଭକ୍ତିଭାବରେ ଏଠିକି ଆସୁଛନ୍ତି ବରୁଣେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ବରୁଣେଶ୍ୱରଙ୍କର ଆଶୀର୍ବାଦ ନେଇ ସେମାନେ ସବୁ ପ୍ରକାର ମାନସିକ ପୂରଣ କରିବା, ସେଭଳି କ୍ଷେତ୍ରରେ ମୁଁ ମୋ ତରଫରୁ ସମସ୍ତ ଓଡ଼ିଶାର ଜନସାଧାରଣ ସହିତ ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଫ୍ରିଡମ୍ ପରିବାର ତରଫରୁ ଆନ୍ତରିକ ଶୁଭେଚ୍ଛା ଦେଉଛି ଏବଂ ବାବା ବରୁଣେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ଜୀବନ ସୁଖମୟ ହେଉ। ଯେ ଆଜି ଆମେ କର୍ପୋରେଟ୍ ଷ୍ଟଲ୍ ଭାବରେ ଗ୍ରାମାଞ୍ଚଳକୁ ଆସିଛୁ। ଏହା ମଧ୍ୟ ଆମେ ଦୀର୍ଘ 3-4 ବର୍ଷ ଧରି ଆସିଛୁ ଏକ କର୍ପୋରେଟ୍ ଷ୍ଟଲ୍, କେମିତି ଗ୍ରାମାଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏଇ ଫ୍ରିଡମ୍ର ଯେ ସବୁ ପ୍ରକାର ତେଲକୁ ତାଙ୍କ ପାଖରେ ପହଞ୍ଚେଇବା, କନଜ୍ୟୁମରଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା, ଏହା ହେଉଛି ଫ୍ରିଡମ୍ର ଲକ୍ଷ୍ୟ। ତେଣୁ
ଏହାଦ୍ୱାରା ସାଧାରଣ ଗୃହିଣୀଟିଏ କ'ଣ ଉପକୃତ ହୋଇପାରିବ?
ଯେ କି ବହୁତ ଜାଗାରେ ଗ୍ରାମାଞ୍ଚଳରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। ତେଣୁ ଆମେ କନଜ୍ୟୁମରମାନଙ୍କୁ ଆ ଦ୍ୱାରା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛୁ ଯେ ଆମେ ଏଇ ଗାଁ ଗହଳିରେ ଫ୍ରିଡମ୍ର ସଠିକ୍ ଦାମରେ ସ୍ୱାସ୍ଥ୍ୟର ଉନ୍ନତି ଭଳି ଭଲ ଭଲ ତେଲ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ହେଉଛି ଫ୍ରିଡମ୍ ପରିବାରର ଲକ୍ଷ୍ୟ। ଆମେ ଗ୍ରାମାଞ୍ଚଳରେ ଏଇ ଯେଉଁ ମେଳା ପାଇଁ ସୁନ୍ଦର ସବୁ କମ୍ବୋ ଅଫର୍ ରଖିଛୁ, ଯେ କି ଫ୍ରିଡମ୍ର 2 ଲିଟର ସନଫ୍ଲାୱାର ଅଏଲ୍ ଏବଂ ଗୋଟିଏ କଚ୍ଚି ଘନି ମଷ୍ଟର୍ଡ଼ ଅଏଲ୍, ଯେ କି ସ୍ୱାସ୍ଥ୍ୟ ପାଇଁ ଅବିକା ସୋରିଷ ତେଲ ବହୁତ ଉନ୍ନତି କରୁଛି। ତେଣୁ ଏହାର ଗୋଟେ କମ୍ବୋ ଅଫର୍ ରିହାତି ମୂଲ୍ୟରେ ଯୋଗାଉଛୁ ଏବଂ ଆମେ ଯେକୌଣସି 5 ଲିଟର ଜାର୍ କିଣିଲେ ଗୋଟେ ବାଲ୍ଟି ସମ୍ପୂର୍ଣ୍ଣ ମାଗଣାରେ ଦେଉଛୁ। ଅନ୍ୟ ସମସ୍ତ ପ୍ରଡ଼କ୍ଟ ଉପରେ ଆମର ଅଫର୍ ରହିଛି। ତେଣୁ ମୁଁ ଏଇ ଆପଣମାନଙ୍କ ସାହାଯ୍ୟରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଫ୍ରିଡମ୍ ଷ୍ଟଲ୍ ଭିଜିଟ୍ କରନ୍ତୁ, ଫ୍ରିଡମ୍ ଷ୍ଟଲ୍ ଆସନ୍ତୁ, ଆମ ସହିତ ମିଶନ୍ତୁ, ଫ୍ରିଡମ୍ର ଗୁଣବତ୍ତାର ବୁଝନ୍ତୁ ଏବଂ ଆପଣମାନେ ଫ୍ରିଡମ୍ ସହିତ ବରୁଣେଶ୍ୱର ମେଳା ବୁଲିବା ସହିତ ଫ୍ରିଡମ୍ର ମଜା ନିଅନ୍ତୁ।